ମେଡ଼ିସିନ ଖାଇକି ଶୁଅ। ମମିଠାରୁ ପଇସା ନେଇକି ଯାଅ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା।
अभी मजा आएगा ना भिड़ू।
ଚାଲନ୍ତୁ, ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଭର୍ବର ଫାର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ, ତାପରେ ଆଫ୍ଟର, ଆଫ୍ଟର ପରେ ଭର୍ବର ING form, ତାପରେ ଅବଜେକ୍ଟ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା।
अच्छा।
ମେଡ଼ିସିନ ଖାଇକି ଶୁଅ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଦୁଇଟି କାମ ବିଷୟରେ କୁହାଯାଇଛି। ପ୍ରଥମ କାମ ହେଉଛି ମେଡ଼ିସିନ ଖାଇବା କାମ, ପରବର୍ତ୍ତୀ କାମ ହେଉଛି ଶୋଇବା କାମ। ଯେଉଁ କାମ ବିଷୟରେ ପ୍ରଥମେ କୁହାଯାଇଥାଏ, ସେଥିରେ ଆମେ ING ଯୋଗ କରିବା ଏବଂ ଯେଉଁ କାମ ପରେ କୁହାଯାଇଥାଏ, ସେହି କାମକୁ ଆମେ ଭର୍ବର ଫାର୍ଷ୍ଟ ଫର୍ମରେ ଲେଖିବା। ତେଣୁକରି ଆମର ଏଇ ସେଣ୍ଟେନ୍ସଟା ହେଇଯିବ, "Sleep after taking medicines." Sleep after taking medicines. ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଔଷଧ ଖାଇବାକୁ କେବେ ହେଲେ ଇଟିଂର ବ୍ୟବହାର କରିବେ ନାହିଁ, ଏହା ରଙ୍ଗ ଅଟେ। ତାଙ୍କୁ ଦେଖା କରିକି ଯାଅ। Go after meeting him. Go after meeting him. ବାପାଙ୍କୁ ପଚାରିକି ଯାଅ। Go after asking Dad. Go after asking Dad. ପାର୍ଟିକି ଶାଢ଼ୀ ପିନ୍ଧିକି ଆସ। Come to the party after wearing saree. Come to the party after wearing saree. ମମିଠାରୁ ପଇସା ନେଇକି ଯାଅ। Go after taking money from Mummy. Go after taking money from Mummy. Helmet ପିନ୍ଧିକି ଗାଡ଼ି ଚଲାଅ। Drive after wearing helmet. Drive after wearing helmet. ଖାଇକି ଯାଅ। Go after taking food. Go after taking food. Taking ବଦଳରେ ଆପଣ ଇଟିଂର ବ୍ୟବହାର କରିପାରିବେ, ନଚେତ୍ ହାଭିଂର ମଧ୍ୟ ବ୍ୟବହାର କରିପାରିବେ। ମୋତେ କହିକି ଯାଅ। Go after telling me. Go after telling me. Telling ବଦଳରେ ଆପଣ ଇନଫର୍ମିଂର ମଧ୍ୟ ବ୍ୟବହାର କରିପାରିବେ।